ଡାହାଣଟା ବେଶୀ ପେନ୍ ହେଲା କି ବାଁଟା ବେଶୀ ପେନ୍ ହେଲା? ଠିକ ଅଛି, ମତେ କୁହନ୍ତୁ।
ବାଁ ପଟା। ନାଡ଼ି ଦ୍ୱାରା ଆପଣମାନଙ୍କର କ'ଣ ରୋଗ ରହିଛି, ଆପଣମାନେ ସଙ୍ଗେ ସଙ୍ଗେ ଜାଣିପାରିବେ। ସାର୍ ପୁରା ବିନା ମେଡ଼ିସିନରେ ଏଠି ଟ୍ରିଟମେଣ୍ଟ ହେଉଛନ୍ତି ପେସେଣ୍ଟ ମାନେ ଏବଂ ଆରୋଗ୍ୟ ହୋଇକି ଯାଉଛନ୍ତି। ଥରେ ଆସିକି ଆପଣମାନେ ସ୍ପିଡ୍ ରିକଭରିରେ ଦେଖାନ୍ତୁ ସାର୍ଙ୍କୁ। ଅଳ୍ପ ସମୟ ମଧ୍ୟରେ ସେମାନେ ପୁରା ଆରୋଗ୍ୟ ହୋଇକି ଘରକୁ ଫେରୁଛନ୍ତି, ପୁରା ହସ ହସ ମୁଖରେ ଫେରୁଛନ୍ତି। ଜୟ ଜଗନ୍ନାଥ। ଆଉ ସମସ୍ତ ଓଡ଼ିଶାବାସୀଙ୍କୁ ସଞ୍ଜୟ ଡାଇମଣ୍ଡକୁ ବହୁତ ବହୁତ ସ୍ୱାଗତମ। ସାଙ୍ଗମାନେ, ଆପଣମାନେ ଗୋଟେ ଭଲ କ୍ଲିନିକ୍ ଖୋଜୁଛନ୍ତି କି ଫିଜିଓଥେରାପି ଏବଂ ନ୍ୟୁରୋଥେରାପି ଏବଂ କାଇରୋପ୍ରାକ୍ଟିକରେ? ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ବାଲେଶ୍ୱରର ଭୀମପୁରା ସ୍ଥିତ ସ୍ପିଡ୍ ରିକଭରି କ୍ଲିନିକ୍ରେ ପହଞ୍ଚି ଯାଇଛି। ତ ଏଠିକାର ଟ୍ରିଟମେଣ୍ଟର ୟୁନିକ୍ ଟ୍ରିଟମେଣ୍ଟ ରହୁଛି ଆପଣମାନଙ୍କର ଫିଜିଓଥେରାପି ଏବଂ ନ୍ୟୁରୋଥେରାପି। ତ ଏଇ ଫିଜିଓଥେରାପି ଆଉ ନ୍ୟୁରୋଥେରାପି କ'ଣ? ନ୍ୟୁରୋଥେରାପି ହେଲା ନାଡ଼ି ଚିକିତ୍ସା। ନାଡ଼ି ଦ୍ୱାରା ଆପଣମାନଙ୍କର କ'ଣ ରୋଗ ରହିଛି, ଆପଣମାନେ ସଙ୍ଗେ ସଙ୍ଗେ ଜାଣିପାରିବେ। ତ ସବିଶେଷ ତଥ୍ୟ ଆମେ ଆଲୋଚନା କରିବା, ଭିତରକୁ ଯିବା। ଯେଠାରେ ଯେଉଁ ରହିଛନ୍ତି ଲକ୍ଷ୍ମଣ ସାର୍, ସାରା ଓଡ଼ିଶାରୁ ବର୍ତ୍ତମାନ ପେସେଣ୍ଟ ମାନେ ଆସୁଛନ୍ତି, ସ୍ପିଡ୍ ରିକଭରି କ୍ଲିନିକ୍ରେ ରିକଭରି ହେଉଛନ୍ତି। ଅଳ୍ପ ସମୟ ମଧ୍ୟରେ ସେମାନେ ପୁରା ଆରୋଗ୍ୟ ହୋଇକି ଘରକୁ ଫେରୁଛନ୍ତି, ପୁରା ହସ ହସ ମୁଖରେ ଫେରୁଛନ୍ତି। ଚାଲନ୍ତୁ ଭିତରକୁ ଯିବା ଏବଂ ସ୍ପିଡ୍ ରିକଭରି କ୍ଲିନିକ୍ରେ କ'ଣ କ'ଣ ଟ୍ରିଟମେଣ୍ଟ ରହୁଛି ଆଉ ୟୁନିକ୍ ଟ୍ରିଟମେଣ୍ଟ ହେଉଛି ଯେଉଁ ନ୍ୟୁରୋଥେରାପି ରହୁଛି, ଯାହାକି ନାଡ଼ି ଚିକିତ୍ସା। ବହୁତ କମ୍ ସମୟ ମଧ୍ୟରେ ଆପଣମାନଙ୍କ ନାଡ଼ି ଦ୍ୱାରା ଆପଣମାନଙ୍କର ସବୁ ପ୍ରକାର ରୋଗ କ'ଣ ରହୁଛି, ସାଙ୍ଗେ ସାଙ୍ଗେ ଆପଣମାନେ ଚିହ୍ନଟ କରୁଛନ୍ତି ଏବଂ ତାର ଚିକିତ୍ସା ମଧ୍ୟ ଏଠି କରାଯାଉଛି। ଭିତରକୁ ଯିବା ଚାଲନ୍ତୁ ଏବଂ ସାର୍ଙ୍କ ସହିତ ଦିପଦ କଥା ହେବା ଏବଂ ଜାଣିବା କ'ଣ ରହିଛି ନ୍ୟୁରୋଥେରାପି ଆଉ ଫିଜିଓଥେରାପି ବିଷୟରେ ଆମେ ସବିଶେଷ ତଥ୍ୟ ଆଲୋଚନା କରିବା। ଚାଲନ୍ତୁ, let's go. ସାଙ୍ଗମାନେ, ବର୍ତ୍ତମାନ ଆମେ ଭିତରକୁ ଯିବା। ଲକ୍ଷ୍ମଣ ସାର୍ ଯିଏକି ରହିଛନ୍ତି, ଯିଏକି ନ୍ୟୁରୋଥେରାପି ଫିଜିଓଥେରାପିର ପୁରା ମାଷ୍ଟର ଅଛନ୍ତି। ଓଡ଼ିଶାରୁ ବିଭିନ୍ନ ସ୍ଥାନରୁ ରୋଗୀମାନେ ଆସୁଛନ୍ତି ଏବଂ ସାର୍ଙ୍କ ପାଖରେ ଚିକିତ୍ସା ହେଇକି, ପୁରା ସଫଳ ଚିକିତ୍ସା ହେଇକି ସେମାନେ ନିରୋଗ ହୋଇକି ଯାଉଛନ୍ତି। ଆଉ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା, ସାର୍ ସହିତ ଦିପଦ କଥା ହେବା ଏବଂ ଯେଉଁ ନ୍ୟୁରୋଥେରାପି ରହିଛି, ଯେଉଁ ସ୍ପେଶିଆଲି ଆଜି ଆମର ରହିଛି, ଆଜି ଟପିକ୍ ରହିଛି ନ୍ୟୁରୋଥେରାପି କ'ଣ, ନାଡ଼ି ଚିକିତ୍ସା, ସେ ବିଷୟରେ ଆଲୋଚନା କରିବା। Let's go, ଭିତରକୁ ଆସନ୍ତୁ। ସାର୍ ନମସ୍କାର। ସାର୍ କେମିତି ଅଛନ୍ତି? ଆପଣମାନଙ୍କର ଡିମାଣ୍ଡ ରହିଥିଲା ଯେ ପୂର୍ବରୁ ମୁଁ ସାର୍ଙ୍କ ପାଖରେ ଆସିଥିଲି ଏବଂ ଗୋଟେ ଭିଡ଼ିଓ କରିଥିଲି, ଯାହାକି ବହୁତ ଭଲ ପାଇବା ପ୍ରଶଂସା ଆପଣମାନେ ଦେଇଥିଲେ। ସେଇ ସାର୍ଙ୍କ ପାଖରେ ମୁଁ ଆଜି ଆସି ପହଞ୍ଚିଛି, ଯିଏକି ଡକ୍ଟର ଲକ୍ଷ୍ମଣ ସାର୍, ଯିଏକି ଫିଜିଓଥେରାପିଷ୍ଟ ଅଛନ୍ତି। ଆଉ ତାଙ୍କ ପାଖରେ ମୁଁ ଆଜି ତାଙ୍କର ହେଡ୍ ବ୍ରାଞ୍ଚରେ ମୁଁ ଆସି ପହଞ୍ଚି, ବାଲେଶ୍ୱରରେ ପହଞ୍ଚି ଯାଇଛି। ଚାଲନ୍ତୁ କଥା ହେବା। ସ୍ପିଡ୍ ରିକଭରି କ୍ଲିନିକ୍ରେ ମୁଁ ଆଜି ପହଞ୍ଚି ଯାଇଛି। ତ କାହିଁକି ସ୍ପିଡ୍ ରିକଭରି କ୍ଲିନିକ୍ ଏଟାର ନାଁ ଦିଆହେଇଛି? ଫିଜିଓଥେରାପି ସହିତ ନ୍ୟୁରୋଥେରାପି ମଧ୍ୟ ରହିଛି। କ'ଣ ସବୁ ରହିଛି ଚିକିତ୍ସା, ଚାଲନ୍ତୁ କଥା ହେବା ଦିପଦ। ପ୍ରଥମେ ସାର୍ଙ୍କୁ ଆମେ ସ୍ୱାଗତମ କରିବା ଆମ ଚ୍ୟାନେଲକୁ। ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତମ।
ନମସ୍କାର, ନମସ୍କାର।
କ'ଣ କହିବେ ଓଡ଼ିଶାବାସୀଙ୍କୁ? ଆଉ ସାର୍, ଆପଣଙ୍କର ନାଁ ସ୍ପିଡ୍ ରିକଭରି କାହିଁକି ରହିଛି କ୍ଲିନିକ୍ର ନାଁ, ଆଉ ଦିପଦ କୁହନ୍ତୁ ଓଡ଼ିଶାବାସୀଙ୍କୁ।
ସର୍ବପ୍ରଥମେ ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଯେମିତି ସଞ୍ଜୟ ଭାଇ କହିଲେ, ଆକ୍ଚୁଆଲି ସ୍ପିଡ୍ ରିକଭରି କ୍ଲିନିକ୍ କାହିଁ ଦିଆହେଲା? ସ୍ପିଡ୍ ରିକଭରି କ୍ଲିନିକ୍ ଆକ୍ଚୁଆଲି ୟା ଗୋଟେ ଷ୍ଟୋରି ଅଛି, ୟା ଗୋଟେ ବହୁତ ବଡ଼ ଷ୍ଟୋରି ଅଛି। ଆମର ଯେ ଡାଇରେକ୍ଟର ଅଛନ୍ତି ମିସେସ୍ ଅନୁସୂୟା ନାୟକ, ସିଏ ଆମେ ଆକ୍ଚୁଆଲି ବସିଥାଉ ଗୋଟେ ଫ୍ଲେକ୍ସ ପ୍ରିଣ୍ଟ ଦୋକାନରେ, କ୍ଲିନିକ୍ ନାଁ ଦେବା। ତ ମୁଁ ଭାବୁଥିଲି କି ଗୋଟେ ନାଁ, ଭଲ ନାଁ ଦେବା ଗୋଟେ ଫିଜିଓଥେରାପି ୟା ନ୍ୟୁରୋଥେରାପି କ୍ଲିନିକ୍। ସିଏ କହିଲେ, ନା ନା, ଆମେ ଗୋଟେ ନାଁ ଦେବା ସ୍ପିଡ୍ ରିକଭରି କ୍ଲିନିକ୍। ମୁଁ କହିଲି, କାହିଁକି? ସିଏ କହିଲେ କି because ଆପଣଙ୍କର ହାତରେ ଗୋଟେ ଯାଦୁ ଅଛି, ତ ଜଲ୍ଦି ପେସେଣ୍ଟ ରିକଭରି ହୁଅନ୍ତି। ମୁଁ ସେମିତି କିଛି ନାହିଁ, ଏମିତି କିଛି ନାହିଁ, ବଟ୍ ସେ ଏମିତି କହିଲେ। ମୁଁ ଚଲୋ ଠିକ୍ ଅଛି, ଆପଣ ଯଦି କହୁଛନ୍ତି ନାଁ ଦେବା। ଆଉ ସେଇଠୁ ନାଁଟା ସୃଷ୍ଟି ହେଲା। ଫର୍ଷ୍ଟ ନାଁ ହେଲା ସ୍ପିଡ୍ ରିକଭରି କ୍ଲିନିକ୍। ଆଉ ଗଡ୍ ଗ୍ରେସ୍, ଜଗନ୍ନାଥ ପ୍ରଭୁ କୃପା ଅଛି ଆମ କ୍ଲିନିକ୍ ଉପରେ, ମୋ ଉପରେ, କି ପେସେଣ୍ଟ ମାନେ ସତରେ ବହୁତ ଜଲ୍ଦି ରିକଭରି ହୁଅନ୍ତି। କାହିଁକି ହୁଅନ୍ତି? ସଞ୍ଜୟ ଭାଇ କହିଲେ ଯେମିତିକା କ'ଣ କ'ଣ ୟୁନିକ୍ ଅଛି, କାହିଁକି ସ୍ପିଡ୍ ରିକଭରି ନାଁ ଦିଆହେଲା, ୟାର ରିଜନ୍ କ'ଣ? ରିଜନ୍ ତ ଏଇଟା ଥିଲା। ସେକେଣ୍ଡ ଜିନିଷ, କିଛି ୟୁନିକନେସ୍ ଆମେ ଡିସ୍କସନ୍ କରିବା ଆଜି। ମୁଁ କହିବି ଆପଣଙ୍କୁ କାହିଁକି ଆମ କ୍ଲିନିକ୍ରେ କିଛି ଏମିତିକା ସେଣ୍ଟର ତ ବହୁତ ସାରା ଅଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ବଟ୍ ସ୍ପିଡ୍ ରିକଭରିରେ ଏମିତି କ'ଣ ୟୁନିକ୍ ଅଛି ଯେଟା ସ୍ପିଡ୍ ରିକଭରିକୁ ସତରେ ଗୋଟେ ୟୁନିକନେସ୍ କରୁଛି? ସବୁଠୁ ମେନ୍ ଜିନିଷ ହେଲା ଆମ ଟ୍ରିଟମେଣ୍ଟ ପ୍ରୋସିଜିଅର। ଟ୍ରିଟମେଣ୍ଟ ପ୍ରୋସିଜିଅର ମାନେ ଆମ ଡାଇଗ୍ନୋସିସ୍ ଯେ ପ୍ରୋସେସଟା ଟିକେ ଡିଫରେଣ୍ଟ ଥାଏ। ଆମେ ପେସେଣ୍ଟକୁ ଠିକ୍ ସେ ଡାଇଗ୍ନୋସିସ୍ କରୁ। ପେସେଣ୍ଟକୁ ଆମେ ଇଏ ଡାଇଗ୍ନୋସିସ୍ କରୁ କି ପେସେଣ୍ଟର ପର୍ଟିକୁଲାର ରୋଗଟା କୋଉଠି ଷ୍ଟାର୍ଟ ହେଲା ଆଉ ତା ସତରେ ତା ରୋଗଟା କୋଉଠି, ମାନେ ତାର ରିଜନଟା କ'ଣ।
ରିଜନଟା।
ଆଉ ସେ ରିଜନକୁ ନେଇକି ଆମେ ଡାଇଗ୍ନୋସିସ୍କୁ ଫାର୍ଷ୍ଟ ପ୍ରିଫରେନ୍ସ ଦଉ, କାହିଁକି ଡାଇଗ୍ନୋସିସ୍ ଯଦି ଠିକ୍ ସେ ରହିବ ତ ପେସେଣ୍ଟ ବି ସେମିତିକା ଉପକାର ପାଇବ। କାହିଁକି ଯଦି ତାର ରୁଟ୍ କଜ୍କୁ ଆମେ ଯଦି ଜାଣିଦେବା, ତ ରୁଟ୍ କଜ୍କୁ ଫୋକସ୍ କରିକି ଆମେ ତା ଟ୍ରିଟମେଣ୍ଟକୁ ଠିକ୍ କରିପାରିବା। ସେକେଣ୍ଡ ଜିନିଷ ହେଲା ନ୍ୟୁରୋଥେରାପି।
ନ୍ୟୁରୋଥେରାପିଟା କ'ଣ ସେଟା?
ନ୍ୟୁରୋଥେରାପି ଗୋଟେ ୟୁନିକ୍ ଟ୍ରିଟମେଣ୍ଟ ହେଲା। ଯେବେ ମୁଁ ଏଇଟା ଶିଖିଥିଲି, ତ ମୁଁ ତ କହିବି ଆକ୍ଚୁଆଲି ଗଡ୍ ଗ୍ରେସ୍ କି ଜଗନ୍ନାଥ ପ୍ରଭୁର ଗୋଟେ କୃପା ସତରେ ମୋ ଉପରେ ଅଛି କି ମୋତେ ଏମିତି ଗୋଟେ ବିଜ୍ଞାନ ମୁଁ ଶିଖିପାରିଲି। ଏତେ ୟୁନିକ୍, ଏତେ ଆଡଭାନ୍ସ ଟ୍ରିଟମେଣ୍ଟ, ମାନେ ମୁଁ କ'ଣ କହିବି, ମାନେ ୟାର ହିନ୍ଦୀ ଭର୍ଜନ ହେଲା ନାଡ଼ି ଚିକିତ୍ସା।
ଯାହା କୁହନ୍ତି ଅର୍ଦ୍ଧନାରୀଶ୍ୱର ଚିକିତ୍ସା।
ଆଚ୍ଛା।
ଅର୍ଦ୍ଧନାରୀଶ୍ୱର ଚିକିତ୍ସା ଆମେ ଯେମିତି କହୁଛୁ କି ଅର୍ଦ୍ଧନାରୀଶ୍ୱର ମାନେ ଅଧା ପୁରୁଷ ଅଧା ନାରୀ।
ଆଜ୍ଞା।
ସେଟା ଆମର ଶିବଜୀକୁ କୁହନ୍ତି, ମାନେ ସେ ଯେହେତୁ ହାଫ ପୁରୁଷ ହାଫ ନାରୀ, ତ ଗୋଟେ ସ୍ୱରୂପ କୁହନ୍ତି।
ଆଜ୍ଞା ଆଜ୍ଞା।
ତ ଅର୍ଦ୍ଧନାରୀଶ୍ୱର ଚିକିତ୍ସା ସେଇଠୁ ଷ୍ଟାର୍ଟ ହେଇଛି। ତ ଇଏ ଯେ ଟ୍ରିଟମେଣ୍ଟଟା, ଇଏ ଗୋଟେ ଏମିତିକା ୟୁନିକ୍ ଟ୍ରିଟମେଣ୍ଟ, because ଏ ଟ୍ରିଟମେଣ୍ଟରେ ଆମେ ନାଡ଼ିକୁ ଠିକ୍ କରୁ।
ଆଜ୍ଞା। ହୁଁ। ଆଜ୍ଞା।
ଆଚ୍ଛା, ଏ ଟ୍ରିଟମେଣ୍ଟରେ ଆମେ କିଛି ମେସିନ୍, କିଛି ମେଡ଼ିସିନ ଦଉନାହୁଁ।
କେମିତି ସାର୍ କରନ୍ତି ଟ୍ରିଟମେଣ୍ଟ? ବିନା ମେଡ଼ିସିନରେ, ବିନା?
ଟ୍ରିଟମେଣ୍ଟ ମାନେ ବିନା ମେଡ଼ିସିନ, ବିନା ମେସିନ୍କୁ ୟୁଜ୍ କରିକି ଆମେ ଏଠି ନାଡ଼ିକୁ ଫୋକସ୍ କରୁ।
ଆଜ୍ଞା।
ବଡିରେ କିଛି କେମିକାଲ ଚେଞ୍ଜେସ୍ ହୁଏ, ହରମୋନ ଚେଞ୍ଜେସ୍ ହୁଏ, ତ ଆମେ ଯୋଉ ହରମୋନ, ଯୋଉ କେମିକାଲ ଚେଞ୍ଜେସ୍ ହୁଏ, ତାକୁ ଆମେ ଠିକ୍ ୱେରେ ତାକୁ ତା ସର୍କୁଲେସନକୁ ବଢ଼େଇ ଦେଉ ଆମେ।
ଆଜ୍ଞା।
ସେଟା କେମିତି ହୁଏ? ସେଟା ତାଙ୍କ ବଡିରେ ଏସିଡ୍ ଆଉ ଆଲକାଲାଇନ୍କୁ ବାଲାନ୍ସ କରାଯାଏ। ଆମ ବଡିଟା ଆକ୍ଚୁଆଲି ଦି ଭାଗରେ ଡିଭାଇଡ୍ ଅଛି, ଗୋଟେ ହେଲା ଥଣ୍ଡା, ଗୋଟେ ଗରମ, ସବୁ ଜାଣିଛୁ ଆମେ।
ଆଜ୍ଞା।
ତ ଥଣ୍ଡା ଗରମକୁ ଯଦି ଏଇଟା ବାଲାନ୍ସ ରହିବ ତ ବଡିଟା ଠିକ୍ ରହିବ। ଯେମିତିକି କୁହନ୍ତି କି ଗୋଟେ ଆମେ କାର୍ ଚଲେଇଛୁ, ତ ଆମେ ଯେବେ ଗାଡ଼ି ଡ୍ରାଇଭ୍ କରୁ, ତ ଯଦି ଗାଡ଼ିକୁ ବାଲାନ୍ସ କରିବେ, କାରକୁ ବାଲାନ୍ସ କରିବେ, ଯଦି ବାଲାନ୍ସ ନ ରହିବ ତ ସେଟା ଡିସବାଲାନ୍ସ ହେଇଯିବ, ମାଇଲେଜ କମ୍ ଦେଖେଇବ, ତାର ସ୍ପିଡ୍ ବି କମ୍ ରହିବ ଆଉ ଗାଡ଼ିର ଟିକେ ବବଲିଂ ହୁଏ। ତ ସିମିଲାରଲି ବଡିର ବି ସେମିତିକା ହୁଏ। ତ ବଡିରେ ବି ଥଣ୍ଡା ଗରମ ଯଦି ବାଲାନ୍ସ ଥିବ ତ ବଡିଟା ଫିଟ୍ ରହିବ। ତ ଆମେ ନାଡ଼ି ଚିକିତ୍ସା ଟ୍ରିଟମେଣ୍ଟ ଥ୍ରୁ ତା ବଡି, ପେସେଣ୍ଟର ବଡିକୁ ବାଲାନ୍ସ କରିଦେଉ।
ତାର ଲକ୍ଷଣ କ'ଣ ସାର୍? ଆପଣ ନାଡ଼ି ଚିକିତ୍ସା କେତେବେଳେ କରନ୍ତି? କୋଉ ସମୟରେ ଗୋଟେ ପେସେଣ୍ଟକୁ ଭାବନ୍ତି ଯେ ଏଇଟା ନାଡ଼ି ଚିକିତ୍ସା ହେଇପାରିବ?
ଦେଖନ୍ତୁ, ଲକ୍ଷଣ ତ କିଛି ନାହିଁ।
ତା ଲକ୍ଷଣ କ'ଣ?
ସବୁ ପେସେଣ୍ଟର ବଡିର ଥଣ୍ଡା ଗରମ ବେଶୀ ବଢ଼ିକି ଥାଏ, କମ୍ ବେଶୀ ଥାଏ।
ଆଜ୍ଞା।
ଯେମିତି ମୁଁ ଏବେ ଗୋଟେ ଏକ୍ଜାମ୍ପଲ ଆପଣଙ୍କ ଉପରେ ଦେଖାଉଛି, ଆପଣ ହାତକୁ ଦି ହାତ ଏମିତି ଆଗକୁ କରିବେ।
ଆଜ୍ଞା।
ଆଚ୍ଛା, ତ ମୁଁ ଏବେ ଆପଣଙ୍କୁ ଗୋଟେ ନାଡ଼ି ଧରିବି, ଠିକ ଅଛି?
ଆଜ୍ଞା। ଆଜ୍ଞା।
ଆଉ ମୋତେ କହିବେ କି ଆପଣଙ୍କ ପେନ୍ କୋଉ ଜାଗାରେ ବେଶୀ ହେବ।
ଆଜ୍ଞା।
ଲେଫ୍ଟ ଗୋଟେ, ରାଇଟ୍ ଧରିବି, ଲେଫ୍ଟ ଧରିବି।
ଆଜ୍ଞା।
ମୋତେ କହିବେ ଡାହାଣଟା ବେଶୀ ପେନ୍ ହେଲା କି ବାଁଟା ବେଶୀ ପେନ୍ ହେଲା, ଠିକ ଅଛି?
ଆଜ୍ଞା।
ମୋତେ କୁହନ୍ତୁ
ବାଁ ପଟା।
କୋଉଟା ହେଲା ବେଶୀ?
ବାଁ ପଟ।
ବାଁ ମାନେ ଏଇଟା ହେଲା।
ହଁ।
ଆଚ୍ଛା, ବାଁ ସାଇଡ୍ ଯଦି ବେଶୀ ପେନ୍ ଆପଣଙ୍କ ହେଲା, ତାମାନେ ଆପଣଙ୍କ ବଡ଼ିର ଏସିଡ୍ ଟିକେ ବଢ଼ିକି ଅଛି।
ଆଚ୍ଛା।
ଏସିଡ୍ ବଢ଼ିକି ଅଛି, ଏସିଡ୍ ହୁଏ ରହୁଛି ଏସିଡ୍।
ହଁ, ସେଇଠି ରହୁଛି, ରହୁଛି।
ତ ଇଏ ହେଲା ଆପଣଙ୍କ ଚିକିତ୍ସା।
ଆଜ୍ଞା।
ଆମେ ଏମିତି ଡାଇଗ୍ନୋସିସ୍ କରୁ।
ଆଜ୍ଞା।
ଏଇଟା ଆପଣଙ୍କ କିଡନୀ ପଏଣ୍ଟ, ଠିକ ଅଛି?
ଓହୋ।
ଏ ଯେ ଆପଣଙ୍କୁ ଟଚ୍ କଲି ମୁଁ ଏବେ, ଇଏ ଆପଣଙ୍କ ଯେ ଫିଙ୍ଗର ଆଉ ଯେ ନାଡ଼ିକୁ ଧରିଛି ମୁଁ ଏବେ, ଇଏ ଆପଣଙ୍କ କିଡନୀ ପଏଣ୍ଟ।
ଓହୋ।
ତ ଆପଣଙ୍କର ଲେଫ୍ଟ କିଡନୀ, ଆପଣ ମାନେ ଆପଣ ଯେ କହିଲେ ମୋ ଲେଫ୍ଟ ପେନ୍ ହେଲା, ଲେଫ୍ଟ ମାନେ ଆପଣଙ୍କ ଲେଫ୍ଟ କିଡନୀର ଟିକେ ପ୍ରୋବ୍ଲେମ୍ ଅଛି।
ଲେଫ୍ଟ ହଁ। ଆଚ୍ଛା।
ଲେଫ୍ଟ କିଡନୀର ମେନ୍ କାମ କ'ଣ ଥାଏ? 80% ଏସିଡ୍ ଫିଲ୍ଟର କରେ, 20% ଆଲକାଲାଇନ୍ ଫିଲ୍ଟର କରେ।
ଆଜ୍ଞା।
ତ ଯେହେତୁ ଆପଣଙ୍କ ଏସିଡ୍କୁ ବେଶୀ ଫିଲ୍ଟର କରିପାରୁନି, ସେଥିପାଇଁ ଏଇଟା ପେନ୍ ହେଲା। ତାମାନେ ବଡିର ଏସିଡ୍ଟା ବେଶୀ ବଢ଼ିକି ଅଛି।
କ'ଣ କରାଯିବ ତାର?
ତ ବଢ଼ିକି ଅଛି କି ଅଛି ରହୁଛି।
ଅଛି, ଏସିଡ୍ ରହୁଛି, ଏସିଡ୍ ରହୁଛି। ଆଜ୍ଞା।
ତ ଇଏ ହେଲା ନାଡ଼ି ଚିକିତ୍ସା। ତ ଫାର୍ଷ୍ଟ ଆମେ ଡାଇଗ୍ନୋସିସ୍ କଲୁ କି ଆପଣଙ୍କ ବଡିର କିଡନୀଟା କେମିତି ଅଛି।
ଆଚ୍ଛା, ମାନେ ଫିଙ୍ଗରରୁ ଜଣା ପଡ଼ିଗଲା,
ଫାର୍ଷ୍ଟ ମୁଁ କିଡନୀ ପଏଣ୍ଟ ଦେଖିଲି, ତ ଫିଙ୍ଗରରୁ କିଡନୀ ପଏଣ୍ଟ ମୁଁ ଚେକ୍ କଲି ନାଡ଼ି ଚିକିତ୍ସା।
ଚେକ୍ କରିଦେଲେ। ଆଉ କୋଉ ପଏଣ୍ଟ ସେମିତି ରହିଥାଏ?
ଏମିତିକା ବହୁତ ସାରା ପଏଣ୍ଟ ଅଛି, ଯେମିତି ଏସିଡ୍ ଗ୍ୟାସ୍ ଆମକୁ ରିଲିଜ କରାଯାଏ, ଠିକ ଅଛି?
ଗ୍ୟାସଟା କେମିତି କୋଉ ଜାଗା ସେମିତି ଥାଏ?
ତା ମୁଁ ଦେଖିବି, ଟ୍ରିଟମେଣ୍ଟ ଦେଖିବି, ଟ୍ରିଟମେଣ୍ଟ ବହୁତ ସାରା ଅଛି।
ଆଜ୍ଞା।
ଆଉ ଯେମିତିକା ଏବେ ଏଇ ଯେ ଏସିଡ୍ ଯେ ବଢିଛି, ଇଏ କେମିତି ବାଲାନ୍ସ କରାଯିବ, ତା ଜିନିଷ, ତା ଟ୍ରିଟମେଣ୍ଟ ବି ଅଛି, ମୁଁ ଦେଖିବି ଆପଣଙ୍କୁ ନାଡ଼ିର ଅଛି, ବାଲାନ୍ସ ହେଇଯିବ।
ବାଲାନ୍ସ କରାଯିବ। ସେଠି ସେ ନାଡ଼ି ଇଏରେ ବି ହେଇପାରିବ, ବାଲାନ୍ସ ହେଇଯିବ। ଆଚ୍ଛା।
ତ ଏଇ ଯୋଉ ବାଲାନ୍ସ ଯେବେ ହେଇଯିବ, ତ ଆପଣ ଦେଖିବେ କି ଆପଣଙ୍କ ବଡିର ଚେଞ୍ଜେସ୍ ଜଣା ପଡ଼ିବ। ମାନେ ଆପଣ ଯେମିତିକା ଫର ଏକ୍ଜାମ୍ପଲ କାହାକୁ ଝାଡ଼ା କେବେ କ୍ଲିୟର ହୁଏନି, ଯେମିତି ମୋ ପାଖରେ ପେସେଣ୍ଟ ଆସୁଛନ୍ତି, ଦୂରରୁ ଆସୁଛନ୍ତି, ଭୁବନେଶ୍ୱରରୁ ଆସୁଛନ୍ତି, କଟକରୁ ଆସୁଛନ୍ତି, ଏବେ ଆମ ପାଖରେ ଆଡମିଟ୍ ଅଛନ୍ତି ଏଠି, ଭୁବନେଶ୍ୱରରୁ ଆସୁଛନ୍ତି, କଟକରୁ, ପୁରୀରୁ ଆସୁଛନ୍ତି।
ଆଜ୍ଞା। ହୁଏନି। ଆଜ୍ଞା। ଆଜ୍ଞା।
ସେମାନେ ବହୁତ ଜାଗା ମେଡିସିନ ଖାଇ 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 ଥକିଗଲେ ପୁରା।
ଆଜ୍ଞା।
ଥକିକି ତମେ ଲାଷ୍ଟ ଏଠି ଆସିଲେ। ମାନେ ମତେ ସେ ସର୍ଚ୍ଚ କଲେ ବା ୟୁଟ୍ୟୁବରେ, ହଁ, ସର୍ଚ୍ଚ କଲେ କି ମୋର ଯେ ପ୍ରୋବ୍ଲେମ ଅଛି ୟାର ସଲ୍ୟୁସନ କ'ଣ।
ୟୁଟ୍ୟୁବରେ ସର୍ଚ୍ଚ କଲେ। ଆଜ୍ଞା।
ତ ସଲ୍ୟୁସନ ସେ ଖୋଜି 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 ପାଇଲେ କି ଗୋଟେ ସଲ୍ୟୁସନ ଅଛି, ସେଟା ହେଲା ନ୍ୟୁରୋଥେରାପି, ନାଡ଼ି ଚିକିତ୍ସା।
ନ୍ୟୁରୋଥେରାପି, ନାଡ଼ି ଚିକିତ୍ସା।
ଆଉ ନାଡ଼ି ଚିକିତ୍ସା ଗୋଟେ ଏମିତିକା ଟ୍ରିଟମେଣ୍ଟ, ସେ ଦେଖିଲେ, ଭିଡ଼ିଓ ଚେକ୍ କଲେ, ସର୍ଚ୍ଚ କଲେ, ଆମ ବହୁତ ସାରା ଭିଡ଼ିଓ ପୋଷ୍ଟ ବି ଅଛି ୟୁଟ୍ୟୁବରେ।
ଅଲ୍ ଓଡ଼ିଶାରେ ସାର୍ କେତେ ଅଛି କ୍ଲିନିକ୍ ଏମିତି ନାଡ଼ି ଚିକିତ୍ସା କରାଯାଉଛି?
ଏମିତିକା ତ କ୍ଲିନିକ୍ ବହୁତ କମ୍ ଅଛି, ନାହିଁ ଅଲମୋଷ୍ଟ କହିତେ ଗଲେ ଓଡ଼ିଶାରେ।
ଆଜ୍ଞା। ବାଲେଶ୍ୱରରେ ଏ ଜାଗାରେ।
ବାଲେଶ୍ୱର ଖାଲି ମୋରି କ୍ଲିନିକ୍ ଗୋଟେ ଅଛି, ଆମ ସ୍ପିଡ୍ ରିକଭରି କ୍ଲିନିକ୍। ଆଉ ଏତେ କ୍ଲିନିକ୍ ନାହିଁ ଓଡ଼ିଶାରେ।
ଆଜ୍ଞା।
ଯଦି ଅଛି, ଦୁଇ ତିନିଟା କ୍ଲିନିକ୍ ଥିବ।
ଏଇଟା ସାର୍ ଏଲୋପାଥିରେ ଯିବ ନା ଏଟା ଆୟୁର୍ବେଦିକରେ ଯିବ ନା ଟ୍ରିଟମେଣ୍ଟଟା?
ନା, ଇଏ ନା ଏଲୋପାଥି ଯିବ ନା ଆୟୁର୍ବେଦିକ, ଇଏ ଗୋଟେ ଅଲଗା ପ୍ୟାଥି ଅଛି, ନ୍ୟୁରୋପାଥି।
ଆଚ୍ଛା, ନ୍ୟୁରୋପାଥି ଅଲଗା ସମ୍ପୂର୍ଣ୍ଣ।
ହଁ, ଇଏ ଅଲଗା ପ୍ୟାଥି ଗୋଟେ, କାହିଁକିନା ଆମର ସିଦ୍ଧାନ୍ତ ଟିକେ ଅଲଗା, ଟ୍ରିଟମେଣ୍ଟ କରିବା ପ୍ରୋସେସ ଅଲଗା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆମେ ମେନଲି ଫୋକସ୍ କରୁ ବଡିର ଥଣ୍ଡା ଆଉ ଗରମକୁ ବାଲାନ୍ସ କରିଦେଉ।
ଆପଣ ସାର୍ ମେଡ଼ିସିନ ଦିଅନ୍ତି ନା ଏମିତି ବିନା ମେଡ଼ିସିନ?
ନା, ବିନା ମେଡ଼ିସିନ, ବିନା ମେଡ଼ିସିନ, ବିନା କିଛି ମେସିନ୍, ଓନ୍ଲି ହାତ ଆଉ ଓନ୍ଲି ଗୋଡ଼।
ତ ଏଠି ଗୋଟେ କଥା ମୁଁ କହି ରଖିବି ଆପଣମାନଙ୍କୁ, ଓଡ଼ିଶାବାସୀଙ୍କୁ, ତ ସାର୍ ପୁରା ବିନା ମେଡ଼ିସିନରେ ଏଠି ଟ୍ରିଟମେଣ୍ଟ ହେଉଛନ୍ତି ପେସେଣ୍ଟ ମାନେ ଏବଂ ଆରୋଗ୍ୟ ହେଇକି ଯାଉଛନ୍ତି। ଥରେ ଆସିକି ଆପଣମାନେ ସ୍ପିଡ୍ ରିକଭରିରେ ଦେଖାନ୍ତୁ ସାର୍ଙ୍କୁ ଏବଂ ନିଜ ରୋଗ ଯାହା ବି ଅଛି ସାର୍ଙ୍କୁ ଜଣାନ୍ତୁ। ବିନା ମେଡ଼ିସିନ ଆପଣ ଭଲ ହେଇକି ନିଶ୍ଚିତ ଯିବେ, ମୁଁ ବି ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ଆଉ ସାର୍ କୁହନ୍ତୁ ଆଉ ଦୁଇ ପଦ କ'ଣ?
ହଁ, ତ ଆମର ଯେମିତିକା କାହିଁକି ଇମ୍ପୋର୍ଟାଣ୍ଟ, ଆମେ ଯେ କଥା କହୁଥିଲୁ କାହିଁ ସ୍ପିଡ୍ ରିକଭରି କ୍ଲିନିକ୍ ଇମ୍ପୋର୍ଟାନ୍ସ ଅଛି, ମାନେ ଏତେ ୟୁନିକ୍ କାହିଁକି?
ଆଜ୍ଞା।
ତ ନମ୍ବର 1 ହେଲା ଆମର ଡାଇଗ୍ନୋସିସ୍ ୟୁନିକ୍ ଅଛି।
ଆଜ୍ଞା, ୟୁନିକ୍।
ସେକେଣ୍ଡ ଜିନିଷ ହେଲା ଆମ ନାଡ଼ି ଚିକିତ୍ସା ଆମେ ଦଉଛୁ ଟ୍ରିଟମେଣ୍ଟ ଏଠି। ଥର୍ଡ ହେଲା ଆମର ଏଠି ଗୋଟେ ଟ୍ରିଟମେଣ୍ଟ ଦଉଛୁ ବ୍ୟାଟ୍ ଥେରାପି, ଯେଟା ମୁଁ କହିଲି କି ଯଦି ବଡିଟା ବାଲାନ୍ସ ରହିବ ତ ବଡିଟା ଠିକ୍ ରହିବ, ତ ଗଡ଼ବଡ଼ ହେଇଯିବ।
ଆଚ୍ଛା, ନିଶ୍ଚିତ, ବାଲାନ୍ସ ନହେଲେ ସବୁ ଗଡ଼ବଡ଼ ହେଇଯିବ। ହୁଁ।
ତ ବ୍ୟାଟ୍ ଥେରାପି ହେଲା ବୋନ୍ ଆଲାଇନମେଣ୍ଟ ଥେରାପି।
ଯେଠି ଆମେ ଆମ ଏଣ୍ଟାୟାର ବୋନ୍, ସର୍ଭାଇକାଲ ହଉ, ଲମ୍ବର ହଉ, ଆମ ପୁରା ମେରୁଦଣ୍ଡକୁ ପୁରା ଆମେ ବାଲାନ୍ସ ରଖୁ, ବାଲାନ୍ସ ରହିବ। ମାନେ ଯେମିତିକା ଇଏ ଗୋଟେ ଅଛି ସ୍ପାଇନାଲ କର୍ଡ, ଗୋଟେ ସ୍କେଲେଟନ୍ ଅଛି।
ଆଜ୍ଞା ଆଜ୍ଞା
ତ ଏ ସ୍କେଲେଟନ୍ ଦେଖିପାରିବେ, ଯଦି ଆମ ଦି ସାଇଡ୍ ଏଇ ଯେ ମଝିଟା ଅଛି, ଏଇଟା ଯଦି ଆମର ସ୍ପାଇନାଲ କର୍ଡଟା ଯଦି ଏଇଟା ବାଲାନ୍ସ ରହିବ କିମ୍ବା ଯଦି ୟାର ସେପ୍ ଠିକ୍ ରହିବ, ଗୋଟେ ଆମର ସ୍ପାଇନର ଗୋଟେ ସେପ୍ ଅଛି, ଗୋଟେ ଆମର ସ୍ପାଇନର ଗୋଟେ ସେପ୍ ଅଛି, ସର୍ଭାଇକାଲ ରିଜନ ଗୋଟେ ସେପ୍ ଅଛି, ଲମ୍ବର ଗୋଟେ ସେପ୍ ଅଛି, ଲର୍ଡୋଟିକ୍ ଅଛି, ଏଟା କାଇଫୋଟିକ୍ ନେଚର ଅଛି।
ଆଜ୍ଞା ଆଜ୍ଞା
ଯଦି ଇଏ ସେପ୍ ଯଦି ଠିକ୍ ରହିବ, ତ ଆମର ବଡିରେ ଆଲାଇନମେଣ୍ଟ ଠିକ୍ ରହିବ।
ଠିକ୍ ରହିବ।
ବହୁତ ଲୋକର ଯେମିତିକା କୁହନ୍ତି କି ମୋର ପିଠି ପେନ୍ ହଉଛି, ବହୁତ ଜୋର ପିଠି ପେନ୍ ହଉଛି, ତ ମୁଁ ମାନେ I କାଣ୍ଟ ଏବଲ୍ ଟୁ ଟେକ୍ ବ୍ରିଥ୍, ହଁ, ବ୍ରିଦିଂ ଇସ୍ୟୁ ଆସୁଛି।
ବ୍ରିଦିଂ ଇସ୍ୟୁ।
ତ ସେଟା କାହିଁକି? Because ଆମର ଯଦି ଆଲାଇନମେଣ୍ଟ ଠିକ୍ ନଥିବ, ତ ବ୍ରିଦିଂ ଇସ୍ୟୁ ବି ଆସିବ। ତ ତା ଉଲ୍ଟା ବି ଠିକ୍, ଯଦି ମୁଁ ଆଲାଇନମେଣ୍ଟ କରିଦେବି, ଠିକ୍ କରିଦେବି, ତ ବ୍ରିଦିଂ ଠିକ୍ ହେଇଯିବ।
ଆଲାଇନମେଣ୍ଟ ସାର୍ ଆପଣ ବିନା ମେଡିସିନ ବି କରିବେ?
ହଁ, ସେଟା ହାତରେ ହୁଏ। ସେଟା ଅଗେନ୍ ସେଟା ଗୋଟେ ଆଉ ଗୋଟେ ମାନେ treatment, that is called BAT therapy, bone alignment therapy। ହଁ, ସେଟା ଅଲଗା ଟ୍ରିଟମେଣ୍ଟ। ତ ଏଇଟା ବି ଆମ କ୍ଲିନିକରେ ହଉଛି।
ଫିଜିଓଥେରାପି, ନ୍ୟୁରୋଥେରାପି ସହିତ ବେଡ୍ ଥେରାପି ମଧ୍ୟ ସାର୍ କରୁଛନ୍ତି। ଆଉ ବିନା ମେଡିସିନରେ ଗୋଟେ କଥା ଆପଣ ଦେଖନ୍ତୁ, ବର୍ତ୍ତମାନ ଆପଣ ପ୍ରତ୍ୟେକ ଦିନ ସକାଳ ପାଖରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ ମେଡିସିନ ଖାଉଛନ୍ତି। ମେଡିସିନ ଖାଇକି ଦେହଟାକୁ ପୁରା ନଷ୍ଟ କରିସାରିଲେଣି ଆପଣମାନେ। ତେଣୁ ସାର୍ଙ୍କ ପାଖକୁ ଆସନ୍ତୁ, ବିନା ମେଡିସିନରେ ଥରେ ଚିକିତ୍ସା ହେଇକି ଯାଆନ୍ତୁ, କହିବେ କେମିତିକା ଲାଗୁଛି। ନିଶ୍ଚିତ ରୂପେ ବହୁତ ପେସେଣ୍ଟ ମଧ୍ୟ ଅଲ୍ ଓଡ଼ିଶା, ଓଡ଼ିଶା ବାହାରୁ ମଧ୍ୟ ଆସୁଛନ୍ତି। ପୁରୀ, କଟକ ବର୍ତ୍ତମାନ ବି ଆଡମିଟ୍ ଅଛନ୍ତି ପେସେଣ୍ଟ ମାନେ। ସେମାନେ ଆସିକି ଟ୍ରିଟମେଣ୍ଟ ହେଉଛନ୍ତି, ବିନା ମେଡିସିନରେ ସେମାନେ ଚିକିତ୍ସିତ ହେଉଛନ୍ତି ଏବଂ ଆରୋଗ୍ୟ ହୋଇକି ବହୁତ କମ୍ ସମୟରେ ଯାଉଛନ୍ତି। ସେଥିପାଇଁ ସାର୍ଙ୍କର କ୍ଲିନିକ୍ ନାଁ ସ୍ପିଡ୍ ରିକଭରି ରହିଛି। ଆଉ ସାର୍ ବି ସେ କଥା କହିଲେ। ଆଉ ବିପଦ
ପେସେଣ୍ଟ କଷ୍ଟରେ ଆସୁଛନ୍ତି, କାହା ଗୋଡ଼ର ଘା ହେଇଛି, କାହାକୁ ବେଡସୋଲ ହେଇଛି, ତ ଆମେ ତାଙ୍କୁ ଘୃଣା କରିବାନି।
ନା ନା।
Because ସିଏ ବି ଗୋଟେ ମଣିଷ।
ମଣିଷ।
ସେ ଜଗନ୍ନାଥ ପ୍ରଭୁ କହୁଛନ୍ତି କି ଆମେ ସମସ୍ତେ ଗୋଟେ ମଣିଷ, ଯଦି ଭଲ ପାଇବ ତ ମଣିଷକୁ ଭଲ ପାଅ।
ମଣିଷକୁ ଭଲ।
ଠିକ ଅଛି, ତ ରିଲିଜନକୁ ଛାଡ଼ିକି ମଣିଷକୁ ଭଲ ପାଅ। ହଁ, ଲଭ୍ ହ୍ୟୁମାନିଟି। ସୋ ସେଇଟା ମୁଁ ଫୋକସ୍ କରିକି ଦେଖାଏ କି ଆମ ପେସେଣ୍ଟ ଯେତେ ଆସୁଛନ୍ତି, ସେମାନଙ୍କୁ ଭଲସେ ବିହେଭ୍ କରିବ। ତ ଆମ ଗୋଟେ ବିହେଭିୟର ଗୋଟେ ଟ୍ରେନିଂ ଚାଲେ, ସବୁ ଷ୍ଟାଫ୍ ମାନଙ୍କୁ ଗୋଟେ ୱେଲ୍ ଟ୍ରେନ୍ ବିହେଭିୟର ତାଙ୍କୁ ଶିଖାଯାଏ, ସେଇଟା ଆମ କ୍ଲିନିକରେ ପାଇବେ। ତା ସହିତ ଆମର ଏଠି IPD system ଅଛି, ଇନପେସେଣ୍ଟ ଡିପାର୍ଟମେଣ୍ଟ ଅଛି, ପେସେଣ୍ଟ ଆସିକି ରହୁଛନ୍ତି, ଟ୍ରିଟମେଣ୍ଟ ଯାଉଛନ୍ତି। ସେଇଟା ଆମର ଏଠି ଫେସିଲିଟି ଅଛି। ଖାଇବା ପିଇବା ରହିବା ସହ ତାଙ୍କୁ ସବୁ ଟ୍ରିଟମେଣ୍ଟ ଦିଆହେଉଛି ଭଲସେ, ଭଲ ତାଙ୍କୁ ମାହୋଲ ଦିଆହେଉଛି ପୁରା, ଠିକ୍ ଅଛି। ଆଉ ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ କଷ୍ଟ ଇଫେକ୍ଟିଭ ରହୁଛି। ଆମର ଯେତେ ଯେଟା ଜେନୁଇନ୍ କଷ୍ଟ, ଆମେ ସେ କଷ୍ଟ ହିଁ ନେଉଛୁ, ଜେନୁଇନ୍ କଷ୍ଟ ଦିଆହେଉଛି। ଆଉ ସବୁ ଯେ ପେସେଣ୍ଟ ରହୁଛନ୍ତି, ଲେଡ଼ିସ୍ ହଉ, ଜେଣ୍ଟସ୍ ହଉ, ସମସ୍ତଙ୍କ ସେଫ୍ଟି ପର୍ପସ୍କୁ ଆମେ ଫୋକସ୍ କରୁଛୁ। କ୍ୟାମେରା ଲାଗିଛି ସବୁ ଜାଗା, ସେଫ୍ଟି ଅଛି। ତ ଆମର ସ୍ପିଡ୍ ରିକଭରି କ୍ଲିନିକ୍ ସେ ପାଇଁ ବହୁତ ୟୁନିକ୍ ଅଲଗା କ୍ଲିନିକ୍।
ନିଶ୍ଚିତ ରୂପେ ଆପଣମାନେ ସ୍ପିଡ୍ ରିକଭରି ଥରେ ଆସନ୍ତୁ। ବାଲେଶ୍ୱରରେ ବି ହେଡ୍ ଅଫିସ୍ ଅଛି, ବାହାନଗରରେ ବି ତାର ବ୍ରାଞ୍ଚ ରହିଛି।
ବାଲେଶ୍ୱର ଆମର ହେଡ୍ ଅଫିସ୍ ଅଛି ଭୀମପୁରାରେ, ଭୀମପୁରା ଟିଭି ସେଣ୍ଟର ପାଖରେ ଆମ କ୍ଲିନିକ୍ ଅଛି।
ଦୂରଦର୍ଶନ କେନ୍ଦ୍ର ଯୋଉ ରହିଛି ଦୂରଦର୍ଶନ କେନ୍ଦ୍ର ପାଖରେ ହିଁ ସାର୍ଙ୍କର ହେଡ୍ ବ୍ରାଞ୍ଚ ରହିଛି।
ତା ପାଖରେ ଅଛି ଆମ କ୍ଲିନିକ୍।
ମୁଁ ମୋବାଇଲ ନମ୍ବର ବି ଦେଇଦେଉଛି ସାର୍ଙ୍କର, ଆପଣମାନେ ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ କରିକି ସାର୍ ପାଖକୁ ଆସନ୍ତୁ, ଥରେ ଥରେ ଟ୍ରିଟମେଣ୍ଟ ହେଇକି ଯାଆନ୍ତୁ ଏବଂ କୁହନ୍ତୁ କେମିତି ଲାଗିଲା। ମୋତେ ତ ବହୁତ ଭଲ ଲାଗିଲା। ଆଉ ଆପଣ ଥରେ ଆସିକି ଭିଜିଟ୍ କରିକି ଯାଆନ୍ତୁ ସ୍ପିଡ୍ ରିକଭରି ବାଲେଶ୍ୱର। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଏ କଥା Jay Jagannath.
Thank you. Jay Jagannath.